ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ, ନିଲମ୍ବନ ସହ ଅଭିଯୁକ୍ତ ଶିକ୍ଷକ ଗିରଫ। ଧର୍ମଶାଳା, ପୁଣି ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳଙ୍କ। ୭ମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନସ୍ଥ ରେଖିଦେଈପୁର ନୋଡାଲ ପଞ୍ଚାୟତ ହାଇସ୍କୁଲରେ ଜଣେ ୭ମ ଶ୍ରେଣୀର ନାବାଳିକାକୁ ସହକାରୀ ଶିକ୍ଷକ ଅସଦାଚରଣ ମାମଲାରେ ଅଭିଯୁକ୍ତ ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଭୁବନେଶ୍ୱରରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଧାରଣାରେ ବସିଥିବା ଧାରଣାକାରୀ ଓହରିଛନ୍ତି। ଗିରଫ ଅଭିଯୁକ୍ତ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ଅରୁଣ କୁମାର ମଲ୍ଲ ବୋଲି ଜଣାପଡ଼ିଛି। ଅଭିଯୋଗ ମୁତାବକ, ରେଖିଦେଇପୁର ନୋଡାଲ ପଞ୍ଚାୟତ ହାଇସ୍କୁଲରେ ଜଣେ ୭ମ ଶ୍ରେଣୀ ଛାତ୍ରୀଙ୍କୁ ସହକାରୀ ଶିକ୍ଷକ ଅରୁଣ କୁମାର ମଲ୍ଲ ଅସଦାଚରଣ କରିଥିଲେ। ନାବାଳିକା ଘରକୁ ଫେରି ଜଣାଇବା ପରେ ପରିବାର ପକ୍ଷରୁ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ତେବେ ଇତିମଧ୍ୟରେ ଘଟଣାକୁ ୧୫ ଦିନ ଅତିକ୍ରାନ୍ତ ହୋଇସାରିଥିବା ବେଳେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିନଥିଲା। ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ ଅଭିଯୁକ୍ତ ଶିକ୍ଷକ ଶ୍ରୀ ମଲ୍ଲଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ବଦଳି କରାଯାଇଥିବା ବେଳେ ସେ ସେଠାରେ ଯୋଗ ଦେଇନଥିଲେ। ଉଭୟ ଶିକ୍ଷା ବିଭାଗ ଓ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ହୋଇ ପୀଡ଼ିତା ଛାତ୍ରୀଙ୍କ ପରିବାର ସହ ଗ୍ରାମବାସୀ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଗତକାଲି ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ଅଭିଯୁକ୍ତ ଶିକ୍ଷକଙ୍କୁ ବହିଷ୍କାର ଓ ଗିରଫ କରିବାକୁ ଧାରଣାକାରୀ ଦାବି କରିଥିଲେ। ଖବର ପାଇ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଭବେଶ କୁମାର ମାଝୀ, ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନା ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ମାତ୍ର ଧାରଣାକାରୀ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୁକ୍ତ ଶିକ୍ଷକ ଶ୍ରୀ ମଲ୍ଲଙ୍କୁ ନିଲମ୍ବନ କରିଥିଲେ। ଏହାପରେ ବି ଗ୍ରାମବାସୀ ଧାରଣାରୁ ଓହରି ନଥିଲେ। ତେବେ ବହୁ ବୁଝାସୁଝା ପରେ ଧାରଣାକାରୀ ଧାରଣାରୁ ଓହରିଥିବା ବେଳେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିବା ସୂଚନା ମିଳିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତାର ବାପା, ମୋ ଝିଅ ଏଇ ସ୍କୁଲରେ ପାଠ ପଢ଼ୁଛି। ତାକୁ 27 ତାରିଖ ଦିନ ଅସଦାଚରଣ କରିଥିଲେ ଆମର ଏଇ ସ୍କୁଲର ଜଣେ ଗଣଶିକ୍ଷକ ଅରୁଣ ମଲ୍ଲ। ଆଉ ସେଇ କଥା ଝିଅ ରାତିରେ ମୋତେ କହିଥିଲା, 27 ତାରିଖ ରାତିରେ। ତାପର ଦିନ 28 ତାରିଖ ଦିନ ମୋତେ ଯାଇକି ସେଇ କଥା, ମୁଁ ଡ୍ୟୁଟିରେ ଥିଲାବେଳେ ସେ ମୋତେ କହିଲା। ତାପରେ ମୁଁ ଫୋନ୍ରେ ଖବରଟା ପାଇଲି। ତାପରେ ହେଡ଼ମାଷ୍ଟର ସହିତ ଯୋଗାଯୋଗ କଲି। ହେଡ଼ମାଷ୍ଟର ଝିଅକୁ ଚେତାଫେତା କରିକି ନେଇକି ଆମ ଘରେ ଛାଡ଼ିଥିଲେ। ଆଉ ଏଇଥିପାଇଁ ଆମେ ସ୍କୁଲକୁ ଗୋଟେ କେସ୍ କରିଥିଲୁ ଥାନାରେ। ତାପରେ କେସ୍ ଇନଭେଷ୍ଟିଗେସନ୍ କ'ଣ ଭଲ ମନ୍ଦ ଲେଟ୍ ହେଲା। ସେଥିପାଇଁ ଆମ ଗାଁ ଲୋକ ଆଜି ଏ ସ୍କୁଲ ସାମ୍ନାରେ ଗଣଧାରଣା ଦେଇଛନ୍ତି। ଆଉ ଏତିକି ତ ଆଉ।
ତ ଆମେ ଗ୍ରାମବାସୀ ତରଫରୁ ବସିଛୁ, ଆଉ ଗ୍ରାମ ଅଭିଭାବକ, ଗ୍ରାମରୁ ଅଭିଭାବକ, ପିଲାମାନଙ୍କର ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଏ ପଡ଼ୋଶୀ ଗ୍ରାମର କିଛି ଅଭିଭାବକ। ଏଠି ଗଣଧାରଣାରେ ବସିବାର ଉଦ୍ଦେଶ୍ୟ, ପୀଡ଼ିତାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବା ଦରକାର ଏବଂ ଆସାମୀକି ସସ୍ପେଣ୍ଡ କରିବା ସଙ୍ଗେ ସଙ୍ଗେ ତାକୁ ଆରେଷ୍ଟ କରିବା ଦରକାର। ଏହା ହିଁ ହେଉଛି ଆମର ଦାବି। ଆଉ ପ୍ରଶାସନ ତରଫରୁ କୌଣସି ଏହାର ଆକ୍ସନ୍ ନିଆଯାଇନାହିଁ। ତେଣୁ କେମିତି ପ୍ରଶାସନ କେମିତି ଏହାର ନ୍ୟାୟ ଆମକୁ ଦେବେ, ଆମେ।